ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆଉ ଯଦି ବି ଭଲ ନାହାନ୍ତି ତ ଭଲ ହେଇଯାଆନ୍ତୁ। କୁମାର ପୂର୍ଣ୍ଣିମାରେ ମୁଁ କେମିତି ପୂଜା କରୁଥିଲି, ତାକୁ ନେଇକି ଏ ଭିଡ଼ିଓଟା। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଯିବ। କ'ଣ ସବସ୍କ୍ରାଇବ୍ କରିଦେବେ ତ? ଏଇଠି ଖୁଡ଼ି ତାଙ୍କର ଭୋଗ ସଜାଡ଼ୁଛନ୍ତି ଆଉ ମୁଁ ଠାକୁରଙ୍କୁ ପୂଜା କରିବି ବୋଲି ହାତ ଧୋଇ ପଡ଼ିଲି। ବର୍ତ୍ତମାନ ବନ୍ଦାପନା କରିବି। ସମସ୍ତେ ଟିକେ ହୁଳହୁଳି ପକାଅ। ମୁଁ ବି ହୁଳହୁଳି ପକେଇଲି, କାହିଁକିନା ଏକା ପକେଇଲେ କାଳେ ଧରା ପଡ଼ିଯିବି, କାଳେ ମୋର ହୁଳହୁଳି ଠିକ୍ ହେଉନଥିବ। ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ପକେଇଲେ ଆଉ ଜଣାପଡ଼ିବନି। ଏଇଠି ଖୁଡ଼ି ମୋତେ ଟିକେ ତଳେ ବି ବନ୍ଦେଇ ଦେବା ପାଇଁ କହିଲେ। ମୁଁ କିନ୍ତୁ ଜାଣିନଥିଲି ତଳେ ବି ବନ୍ଦା ହୁଏ, ତ ମୁଁ ବି ବନ୍ଦେଇ ଦେଲି। ଆମ ଓଡ଼ିଆ ଘରର ପରମ୍ପରାରେ ନା ଆମ ଗୁରୁଜନମାନଙ୍କ ଠାରୁ ବହୁତ କିଛି ଶିଖିବା ଜିନିଷ ମିଳେ। ତ ଗୁରୁଜନମାନେ ଆପଣଙ୍କୁ ଯାହା ବି କହୁଛନ୍ତି, ତାଙ୍କ କଥାକୁ ମାନନ୍ତୁ, ଯେଉଁଟାକି ବହୁତ ଭଲ। ଏଇଠି ମୁଁ ଟିକେ ମା ବୃନ୍ଦାବତୀଙ୍କୁ ବନ୍ଦେଇଦେଲି, ତାପରେ ଜହ୍ନମାମୁଙ୍କୁ ବି ବନ୍ଦେଇଦେଲି। ବୃନ୍ଦାବତୀ ମାଆଙ୍କୁ କ୍ଷୀର ଅର୍ଘ୍ୟ ଦେବା ପରେ ମୁଁ ଚାଲିଲି ମାଆଙ୍କୁ ନମସ୍କାର କରିବା ପାଇଁ। ସବୁଆଡ଼େ ତ କୁମାର ପୂର୍ଣ୍ଣିମା କୁମାରୀ ଝିଅମାନେ ପାଳନ କରନ୍ତି, କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଜହ୍ନି ଓଷାର ଶେଷ ପାଳି ହେଉଛି କୁମାର ପୂର୍ଣ୍ଣିମା? ଆଶ୍ୱିନ ମାସ ଆରମ୍ଭରୁ ହିଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ଆଶ୍ୱିନ ମାସର ସନ୍ଧ୍ୟାବେଳେ ଚଉରା ମୂଳରେ ମା ବୃନ୍ଦାବତୀଙ୍କୁ ଜହ୍ନି ଫୁଲ ଆଣିକି ପୂଜା କରାଯାଏ। ସେଇଟା ଜହ୍ନି ଓଷା କୁହାଯାଏ, ଯାହାର ଶେଷ ପାଳି ଲାଷ୍ଟ ହେଉଛି କୁମାର ପୂର୍ଣ୍ଣିମା। ଆପଣମାନେ ତ ଦେଖିଲେ ଜହ୍ନି ଓଷା ମୁଁ କେମିତି ପାଳନ କରିଥିଲି। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବର୍ତ୍ତମାନ ସମୟ ହେଇଯାଇଛି ମୋ ଭିଡ଼ିଓକୁ ଟିକେ ସ୍ପିଡ଼ରେ ଦେଖିବା ପାଇଁ। ଫଟାଫଟ ଦେଖିଦିଅନ୍ତୁ ଆଉ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ ବି। ଟାଟା।